କାନ୍ଦୁଥିଲା ଭଉଣୀ, ଆଜି ଝୁରୁଛି ଭାଇ। କାଲି ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଥିଲା, ଆଜି ପ୍ରେମିକା ମନର ସବୁ ସ୍ୱପ୍ନ ଲିଭିଗଲା। ଗତ ଦୁଇ ଦିନରେ ଦୁଇ ଦୁଇଟି ଛାତିଥରା ଦୁର୍ଘଟଣାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ରାତି ଅନ୍ଧାର ଭିତରେ ଜୀବନର ଦୀପ ଲିଭାଇ ଦେଉଛି ରାଜଧାନୀର ରାଜରାସ୍ତା। ସତେ ଯେମିତି ରାସ୍ତା ଉପରେ ଯମ ବସିଛି, ଆଉ ସୁଯୋଗ ପାଇଲେ ମୁଣ୍ଡ ନେଉଛି। ମଙ୍ଗଳବାର ଖଣ୍ଡଗିରି ଓଭରବ୍ରିଜ୍ ଉପରେ ହୋଇଥିବା ମର୍ମନ୍ତୁଦ ଦୁର୍ଘଟଣାର ଏ ହେଉଛି କରୁଣ ଦୃଶ୍ୟ। ଦୁଇ ଦୁଇଟି ଜୀବନ ଅକାଳରେ ଚାଲିଗଲା। ସାନ ଭାଇ ରଶ୍ମି ରଞ୍ଜନକୁ ହରାଇ ବଡ଼ ଭାଇ ଏବେ ବେସାହାରା। ଘରର ଗେହ୍ଲା ପୁଅକୁ ହରାଇ ବାପା ଏବେ ନିଃସ୍ୱ। ସେପଟେ ଭୋକିଲା ପେଟରେ ଖାଇବା ଆଣିବାକୁ ଯାଇଥିବା ସାଙ୍ଗ ବିଶ୍ୱରଞ୍ଜନଙ୍କ ମୃତ୍ୟୁରେ ପରିବାର ଓ ସମ୍ପର୍କୀୟ ବି ମୁଣ୍ଡ ପିଟି କାନ୍ଦୁଛନ୍ତି।
ଭାଇ ଖାଇବା ନେବାକୁ ଆଇଥିଲା, ଭାଇ ଘରେ ଥିଲା, ସେ ପିଲାଟାକୁ ଡାକିକି ଆଣିଲା। ଖାଇବା ନେଇକି ଆଉ ଫେରିଲାନି। ଆଉ କେହି ନାହିଁ, ମୋ ଭାଇ ପଳେଇଲା। ମୁଁ ଜାଣିନି, ଭାଇର ସବୁ ହେଲା, ସବୁ ଚିରି ଯାଇଛି, ପେଟ ଚିରି ଯାଇଛି। ଭାଇକି ସେ 25-26 ବର୍ଷ ହବ।
ରାତିରେ ମୁଁ ଦୋକାନ ବନ୍ଦ କରି 11ଟା ବେଳେ ଘରକୁ ଗଲି। ଘରକୁ ଗଲା ପରେ ସିଏ ଥିଲା ଘରେ। କହିଲା ମୋତେ, ମୁଁ ବାବା ଟିକେ ମୁଁ ତରକାରୀ ଆଣି ଖାଇବି। ମୁଁ ଏତେ ରାତି କାହିଁ ଯିବୁ? ନା ବାବା, 5-10 ମିନିଟ୍ ଆସିବି। ହଉ ଯା। ତା ସାଙ୍ଗରେ ଗୋଟେ ସାଙ୍ଗ ଥିଲା, ସେ ଦୁଇ ଜଣ ସାଙ୍ଗରେ ବାଇକ୍ରେ ଗଲେ। ତାପରେ 11:30 ବେଳେ, 12:30 ବେଳେ ମୁଁ ମା କହିଲି, ତା ମା କହିଲି, ତାକୁ ଟିକେ ଫୋନ୍ କର, କାହିଁ ଏତେବେଳେ ଆସିଲେନି, 11:30 ବାଜିଲାଣି ଖାଇବା। ତାପରେ ମା ଫୋନ୍ କଲା, ଥାନା ଉଠେଇଲେ ଫୋନ୍, ଥାନା ଉଠେଇଲେ। ତାପରେ ତା କିଏ କହୁଛି? ତା ମା କହୁଛି। ତା ସାଙ୍ଗେ ଗୋଟେ ପିଲା ଥିଲା, ତାଙ୍କ ଘରେ କହିଦିଏ ସେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତମେ ମେଡ଼ିକାଲ ଯାଅ। ମେଡ଼ିକାଲ ଗଲା ପରେ ଏମ୍ସ ଗଲେ, ଏମ୍ସ ପାଇଲିନି। ଫେର ମୋତେ ତାଙ୍କୁ ଫୋନ୍ କଲେ ଆଉଥରେ, ସେ କହିଲେ 6 ନମ୍ବର ମେଡ଼ିକାଲ ଯାଅ, 6 ନମ୍ବର ମେଡ଼ିକାଲ ଅଛି। 6 ନମ୍ବର ମେଡ଼ିକାଲ ଆସିଲା ପରେ ମୋତେ ଦେଖେଇଲେ ନାହିଁ। ମୁଁ ରାତି ବସି 3ଟା 4ଟା ବେଳେ ମୁଁ ଗଲି ଘରକୁ। ଘରକୁ ଗଲି ସେତେବେଳେ।
ରାତି ବଢ଼ୁଛି, ଗାଡ଼ିର ଗତି ମଧ୍ୟ ସେତିକି କ୍ଷିପ୍ର ହେଉଛି। ଦିନକୁ ଦିନ ବଢ଼ୁଛି ଦୁର୍ଘଟଣା, ଯାହାକୁ ନେଇ ଲୋକଙ୍କ ଭିତରେ ଏବେ ପଶିଲାଣି ଛନକା କି ଘରୁ ବାହାରିଛୁ, ଏଣିକି ସୁରକ୍ଷିତ ସ୍ଥାନରେ ପହଞ୍ଚିବୁ ତ?
ସୋମବାର ରାତି 9ଟା ବି ହୋଇନଥିଲା, ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ 100ରୁ ଉର୍ଦ୍ଧ୍ୱ ବେଗରେ ଆସିଲା ମର୍ସିଡିଜ୍ ଆଉ ଘୋଷାଡ଼ି ନେଲା ବାଇକ୍ ଆରୋହୀଙ୍କୁ। ଠିକ୍ ସେମିତି ମଙ୍ଗଳବାର ରାତି ପ୍ରାୟ 10ଟା ହୋଇଥିଲା, ଜାତୀୟ ରାଜପଥ ଉପରେ ଆସିଲା ଏକ ଅଜଣା ଗାଡ଼ି। ଦୁଇ ବାଇକ୍ ଆରୋହୀଙ୍କୁ ଏମିତି ପିଟିଲା ଯେ ଘଟଣାସ୍ଥଳରେ ଦୁଇ ଜଣଙ୍କ ପ୍ରାଣବାୟୁ ଉଡ଼ିଗଲା। କେବଳ ଦୁଇଟି ଘଟଣା ନୁହେଁ, ରାତି ହେଲେ ରାଜଧାନୀ ସାଜିଯାଉଛି କିଲର ସିଟି। ଗତ ଜାନୁଆରୀ ମାସରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଛକରେ ରାତି ପ୍ରାୟ 11ଟାରେ ଥର୍ ଗାଡ଼ି ସହ ବାଇକ୍ ଧକ୍କାରେ ତିନି ଜଣ ଯୁବକଙ୍କ ଜୀବନ ଯାଇଥିଲା। ସେହିପରି ପଳାଶୁଣି ଛକ ଦୁର୍ଘଟଣାର ହଟସ୍ପଟ୍ ସାଜିଥିବା ବେଳେ ଗତ ମେ ମାସରେ ଏକ ହାଇୱା ଗାଡ଼ି ବାପ ଝିଅ ଦୁହିଁଙ୍କୁ କାରରେ ପ୍ରାୟ 300 ଫୁଟ ଘୋଷାଡ଼ି ନେଇଥିଲା, କିନ୍ତୁ ସୌଭାଗ୍ୟକୁ ସେମାନେ ବଞ୍ଚି ଯାଇଥିଲେ। ମଦରେ ମଦମସ୍ତ ହୋଇ ଏମିତି ବେପରୁଆ ଗାଡ଼ି ଚାଳକ ପ୍ରତିଦିନ ଜୀବନ ନେଉଛନ୍ତି ଆଉ ଜୀବନ ହାରୁଛନ୍ତି। ପୋଲିସ କମିଶନର କହିଛନ୍ତି, ଗତ ବର୍ଷ 925 ମଦୁଆ ଗାଡ଼ି ଚାଳକଙ୍କୁ ପୋଲିସ ଧରିଥିବା ବେଳେ 2026ରେ ମାତ୍ର 6 ମାସରେ 1632 ଜଣ ତଣ୍ଡ ଗଣି ସାରିଲେଣି। ଏମିତି ମଦୁଆ ଗାଡ଼ି ଚାଳକଙ୍କୁ ଦେଖି ଲୋକେ ଏବେ ରାଜଧାନୀରେ ଗାଡ଼ି ଚଳାଇବାକୁ ଭୟ କଲେଣି।
ତ ମୁଁ କହିବି ଏସବୁ ଓଭର ସ୍ପିଡ଼ ପାଇଁ ହେଇଛି। ରାତିରେ ସଚେତନ କରନ୍ତି ପୋଲିସ, ଟ୍ରାଫିକ୍ ପୋଲିସ ମାନେ ଯେଉଁମାନେ ଅଛନ୍ତି, ବାରିକେଡ଼ ଠିକ୍ ସେ ଲଗାଉଛନ୍ତି, ମାନେ ସେ ଯେଉଁ ଗଳିରୁ ଆସୁଛନ୍ତି ସେଇ ଗଳିରେ ହିଁ ପିଟି ଦେଇକି ଯାଇଛି। ତ ଡ୍ରାଇଭର ଠିକ୍ସେ ଦେଖିନି କିମ୍ବା ସ୍ପିଡ଼ରେ ଅଛି କିମ୍ବା ନିଶାସକ୍ତରେ ଅଛି। ଗୋଟେ ଜିନିଷ ହେଲା, ରାତିରେ ଓଭର ସ୍ପିଡ଼ିଂ କରିବାର କୌଣସି ଇଏ ନାହିଁ, ଖାଲି ନିଶା ଖାଇବା ଦ୍ୱାରା ହିଁ ଗୋଟେ ମଣିଷ ତାର ହିତାହିତ ଜ୍ଞାନ ଭୁଲିଯାଏ। ସେ ଭାବେନି ଯେ ମୁଁ କେତିକି ସ୍ପିଡ଼ ନେଲେ ମୋ ଜୀବନଟା ବଞ୍ଚିବ, ଅନ୍ୟମାନଙ୍କ ଜୀବନଟା ବଞ୍ଚିବ। ଏଇ ଯେଉଁ ଛୁଆ ଦୁଇଟାଙ୍କ ଜୀବନ ଚାଲିଗଲା, ଆମେ ତ ଚାହିଁଲେ ଫେରେଇ ପାରିନି, କେହି ବି ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଫେରେଇ ପାରିବ ନାହିଁ, କିନ୍ତୁ ତାକୁ ରୋକିପାରି ହେଇଥାନ୍ତା।
10ଟା ବେଳକୁ ଟ୍ରାଫିକ୍ ପଳାଉଛି, ଟ୍ରାଫିକ୍ କେବଳ ମୋବାଇଲ ଦେଖୁଛି, ଟ୍ରାଫିକ୍ ସିଷ୍ଟମ ଠିକ୍ ସେ ମେନିଂ ନାହିଁ।
ଟ୍ରାଫିକ୍ ମାନଙ୍କୁ ପ୍ରପରଲି ଟ୍ରେନିଂ ଦିଆଯାଉ ନାହିଁ। ଆପଣ ଆଉଟସୋର୍ସିଂ କରିକି ଯାହାକୁ ଚାହାକୁ ଟ୍ରାଫିକ୍ ପୋଷ୍ଟ ଯୋଗାଇ ଦେଉଛନ୍ତି। ଆପଣଙ୍କ ପାଖରେ ପଇସା ନାହିଁ ଟ୍ରାଫିକ୍ କନଷ୍ଟେବଳ ନିଯୁକ୍ତି କରିବା ପାଇଁ, ପ୍ରପରଲି ଟ୍ରେନିଂ ଦେବା ପାଇଁ, ନ୍ୟାସନାଲ ହାଇୱେ ଅଥରିଟିର ଭୁଲକୁ ଠିକ୍ କରିବା ପାଇଁ, ଯେଉଁଗୁଡ଼ାକ ବ୍ଲାକ୍ ସ୍ପଟ୍କୁ କରେକ୍ସନ୍ କରିବା ପାଇଁ। ବାରମ୍ବାର ମିଟିଂ ହେଲା, ବାରମ୍ବାର ତାଗିଦ ହେଲା, କ'ଣ ହେଲା? ଯଦି ମଣିଷଟିଏ ବଞ୍ଚିଲା ନାହିଁ, ଏ ସୁନ୍ଦର ରାସ୍ତା କାହା ପାଇଁ? ଏ ଚକଚକ ଆଲୋକମାଳା କାହା ପାଇଁ? ଯଦି ମଣିଷର ଜୀବନ ମୂଲ୍ୟହୀନ, ଏ ଆଲୋକ, ଏଇ ଯେଉଁ ବଡ଼ ବଡ଼ ରାସ୍ତା, ଏଇ ଯେଉଁ ଲେନିଂ, ଏହାର ମୂଲ୍ୟ କ'ଣ?
ଚନ୍ଦ୍ରଶେଖରପୁର, ଡମଣା, କଳିଙ୍ଗ ହସ୍ପିଟାଲ ଛକ ରୋଡ, ଏସବୁରେ ଯଦି ଦେଖିବା ଦିନକୁ ଦିନ ବର୍ତ୍ତମାନ ହିଟ୍ ଆଣ୍ଡ ରନ୍ ମାମଲା ବଢ଼ି ଚାଲିଛି। ଯଦି କହିବା ପୋଲିସ ନାଇଟ୍ ଚେକିଂ ବ୍ଲକିଂ କରୁଛି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଟେଷ୍ଟ କରୁଛି, କିନ୍ତୁ ତାପରେ ମଧ୍ୟ ଦୁର୍ଘଟଣାରେ ବ୍ରେକ୍ ଲାଗୁନି। ଆଉ ପଛର କାରଣ ଯଦି କହିବା ନିର୍ଦ୍ଦିଷ୍ଟ 4ରୁ 5ଟି କାରଣ। ରାତିରେ ଓଭର ସ୍ପିଡିଂ ହେଉଛି, ଯେତେବେଳେ ରାତି 10ଟା ପରେ ଟ୍ରାଫିକରେ ପୋଲିସ ରହୁନାହାନ୍ତି, ଯେଉଁ ସମୟରେ ସିଗ୍ନାଲ ବନ୍ଦ କରି ଦିଆଯାଉଛି, ଇଏ ଆଉ ଗୋଟେ ପ୍ରମୁଖ କାରଣ।
ଏପରିକି ଖୋର୍ଦ୍ଧା ଜିଲ୍ଲା ଭିତରେ ଦେଇ ଯାଉଥିବା ଜାତୀୟ ରାଜପଥ 16 ଉପରେ ରାଜ୍ୟ ସରକାର 26ଟି ସ୍ଥାନରେ ଦୁର୍ଘଟଣା ପ୍ରବଣ ସ୍ଥାନ ବୋଲି ନିର୍ଣ୍ଣୟ କରି ସେଠାରେ ସତର୍କ ବୋର୍ଡ ଲଗାଇଛନ୍ତି। ସବୁ ପରେ ବି ରାତି ବଢୁଛି ତ ଗାଡ଼ିର ସ୍ପିଡୋମିଟର ବି ବଢୁଛି, ଆଉ ରାଜରାସ୍ତା ରକ୍ତାକ୍ତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଓ କିଶନଙ୍କ ସହ ଜ୍ୟୋତିପତି ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।